ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। 45 ବର୍ଷୀୟ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କ ମୁହଁକୁ ପୋଡ଼ି ଦିଆଯାଇଛି। ତାମିଲନାଡୁ ରାମେଶ୍ୱରମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏ ମାମଲାରେ 6 ଜଣ ଓଡ଼ିଆ ଶ୍ରମିକଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଚିଙ୍ଗୁଡ଼ି କାରଖାନାରେ କାମ କରୁଥିଲେ। ସେପଟେ ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ମଙ୍ଗଳବାର ମହିଳା ନିଖୋଜ ଥିବାରୁ ତାଙ୍କ ଥାନାରେ ଏତଲା ଦିଆଯାଇଥିଲା। ବହୁ ଖୋଜାଖୋଜି ପରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିଲା। ସମସ୍ତ ଅଭିଯୁକ୍ତଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକ। ଯୁବକଙ୍କୁ ଚପଲ ମାଳ ପିନ୍ଧାଇ ଚଳନ୍ତା ଟ୍ରକ୍ ଆଗରେ ବାନ୍ଧି ଗାଡ଼ି ଚଳାଉଥିବା ଭିଡିଓ ଭାଇରାଲ ଘଟଣା। ଜଣଙ୍କୁ ଗିରଫ କରିଛି ଲକ୍ ଥାନା ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଗତ 19 ତାରିଖରେ ଗଜେନ୍ଦ୍ର ସ୍ୱାଇଁଙ୍କୁ ମୋବାଇଲ ଚୋରି ସନ୍ଦେହରେ ଟ୍ରକ୍ ଆଗରେ ବାନ୍ଧି ଭିଡିଓ କରିଥିଲେ। ଏନେଇ ଗଜେନ୍ଦ୍ର 24 ତାରିଖରେ ଲକ୍ ଥାନାରେ ଏତଲା ଦେଇଥିଲେ। ଘଟଣାର ତଦନ୍ତ କରି ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ଯାଜପୁର ବେତଣ୍ଡା ଗାଁର ପ୍ରଭାକର ନାୟକ। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବାରାଣାସୀର ବହୁ ଚର୍ଚ୍ଚିତ ଜ୍ଞାନବାପୀ ମସଜିଦ୍ ପରିସର ସର୍ଭେ ସମୟରେ ଶିବଲିଙ୍ଗ ମିଳିବା ପରେ ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ପୁଣି ଉଭୟ ହିନ୍ଦୁ ଓ ମୁସଲମାନଙ୍କ ବୟାନବାଜି ଜୋରଦାର ହୋଇଛି। ଏହାକୁ ନେଇ ତେଲେଙ୍ଗାନା ରାଜ୍ୟ ବିଜେପି ସଭାପତି ଏଆଇଏମ୍ଆଇଏମ୍ ମୁଖ୍ୟଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଦେଶର ସବୁ ମସଜିଦ୍ ଖୋଲାଯାଉ, ଯଦି ସେଥିରୁ ଶିବଲିଙ୍ଗ ବାହାରେ ତେବେ ମୁସଲମାନ ସେହି ମସଜିଦଗୁଡ଼ିକୁ ହିନ୍ଦୁମାନଙ୍କୁ ହସ୍ତାନ୍ତର କରିବେ। ଯଦି ଶବ ବାହାରେ ତେବେ ସେମାନେ ମସଜିଦଗୁଡ଼ିକୁ ନେଇପାରିବେ। ତେଣୁ ଆପଣ ଏପରି କରିପାରିବେ କି ବୋଲି ତେଲେଙ୍ଗାନା ରାଜ୍ୟ ବିଜେପି ସଭାପତି ବି ସଞ୍ଜୟ କୁମାର ଏଆଇଏମ୍ଆଇଏମ୍କୁ ମୁଖ୍ୟ ଆସଦୁଦ୍ଦିନ ଓୱେସୀଙ୍କୁ ପ୍ରଶ୍ନ କରିଛନ୍ତି। ଅତୀତରେ ମୁସଲମାନ ଶାସକମାନେ ତେଲେଙ୍ଗାନାରେ ଅନେକ ମନ୍ଦିର ଭାଙ୍ଗି ସେଠାରେ ମସଜିଦ୍ ନିର୍ମାଣ କରିଥିଲେ ବୋଲି ବିଜେପି ଦାବି କରିଛି। ଉତ୍ତରପ୍ରଦେଶର ସମାଜବାଦୀ ଏବଂ ଆରଏଲଡି ମିଳିତ ଭାବେ ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହୋଇଛି। ତୃତୀୟ ରାଜ୍ୟସଭା ପ୍ରାର୍ଥୀ ଭାବେ ସମାଜବାଦୀ ପାର୍ଟି ମୁଖ୍ୟ ଆରଏଲଡି ମୁଖ୍ୟ ଜୟନ୍ତ ଚୌଧୁରୀଙ୍କ ନାମ ମନୋନୀତ କରିଛି। ଫଳରେ ତୃତୀୟ ପ୍ରାର୍ଥୀ ଭାବେ ଶୁଣାଯାଉଥିବା ଡିମ୍ପଲ ଯାଦବଙ୍କୁ ଆଉଟ୍ କରି ସଞ୍ଜୟଙ୍କ ନାମରେ ମୋହର ମାରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଏହା ପୂର୍ବରୁ ଡିମ୍ପଲଙ୍କ ନାମକୁ ଚର୍ଚ୍ଚା ହେବାରୁ ଜୟନ୍ତ ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ ସମାଜବାଦୀ ପାର୍ଟି ତାର ନିଷ୍କର୍ଷ ପରିବର୍ତ୍ତନ କରିବାକୁ। ଏହା ପୂର୍ବରୁ ଜାଭେଦ ଅଲି ଖାନ, କପିଲ ସିବଲ ରାଜ୍ୟସଭା ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଆସନ୍ତା ଜୁନ୍ 10 ତାରିଖ ରାଜ୍ୟସଭା ପାଇଁ ନିର୍ବାଚନ କରାଯିବ। ଆଜମଗଡ଼ ଓ ରାମପୁର ଲୋକସଭା ଆସନରେ ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ବୁଧବାର ବିଜ୍ଞପ୍ତି ଘୋଷଣା କରିଛନ୍ତି। ଏହି ଦୁଇଟି ଆସନ ପାଇଁ ଆସନ୍ତା ଜୁନ୍ 23ରେ ଉପନିର୍ବାଚନ କରାଯିବ। 2024 ଲୋକସଭା ନିର୍ବାଚନରେ ତୃତୀୟ ଥର ଲାଗି ବିଜୟ ହାସଲ କରିବା ପାଇଁ ବିଜେପି ନୂଆ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି। ଏନେଇ ଗତ ବୁଧବାର ରାତିରେ ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ହାତଗଣତି କ୍ୟାବିନେଟ୍ ମନ୍ତ୍ରୀ, ଦଳର ପ୍ରଭାରୀ ଓ ସାଂସଦଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। 1955 ମସିହା ପରେ ଜନ୍ମଗ୍ରହଣ କରିଥିବା ସାଂସଦମାନଙ୍କୁ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଟିକେଟ୍ ଦିଆଯିବ। ତେଣୁ 1955 ପୂର୍ବରୁ ଜନ୍ମଗ୍ରହଣ କରିଥିବା ନେତାଙ୍କୁ ଟିକେଟ୍ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଫଳରେ 70 ବର୍ଷ ଉର୍ଦ୍ଧ୍ୱ ନେତାଙ୍କୁ ଟିକେଟ୍ ମିଳିବ ନାହିଁ। ଯଦି ନିୟମ ଲାଗୁ କରାଯାଏ ତେବେ ଲୋକସଭାରେ ଥିବା 301 ସାଂସଦଙ୍କ ମଧ୍ୟରୁ 21 ଜଣଙ୍କୁ ଟିକେଟ୍ ମିଳିବ ନାହିଁ। ଉତ୍ତରପ୍ରଦେଶରେ ଆଦିତ୍ୟନାଥ ଯୋଗୀଙ୍କ ନେତୃତ୍ୱାଧୀନ ସରକାରଙ୍କ ଦ୍ୱିତୀୟ ଇନିଂସର ପ୍ରଥମ ବଜେଟ୍ ସାମ୍ନାକୁ ଆସିଛି। ରାଜ୍ୟ ଅର୍ଥମନ୍ତ୍ରୀ ସୁରେଶ ଖାନ୍ନା 6 କୋଟି 15 ଲକ୍ଷ ଏହି ବଜେଟକୁ ପଢ଼ିବାକୁ ଲାଗିଥିଲା 90 ମିନିଟ୍। ବର୍ତ୍ତମାନ ସୁଦ୍ଧାର ରାଜ୍ୟରେ ଏହା ବଡ଼ ବଜେଟ୍ ବୋଲି କୁହାଯାଉଛି। ଏହା ପୂର୍ବରୁ 2021-22ର ବଜେଟ୍ ମାତ୍ର 5 କୋଟି 50 ଲକ୍ଷ ଥିଲା। ଫଳରେ ରାଜ୍ୟର ଇକୋନୋମିକ୍ ସ୍ତର 77 ଲକ୍ଷ 60 ହଜାର କୋଟି ଟ୍ରିଲିୟନ ଡଲାରରେ ପହଞ୍ଚିବ ବୋଲି ଲକ୍ଷ୍ୟ ରଖାଯାଇଛି। ସୂଚନା ଇଲେକ୍ଟ୍ରୋନିକ୍ସ ଉଦ୍ୟୋଗ ପାଇଁ ଆସନ୍ତା 5 ବର୍ଷ ମଧ୍ୟରେ 40,000 କୋଟି ଟଙ୍କା ନିବେଶ କରାଯିବ। ଏଥିରେ 4 ଲକ୍ଷ ଯୁବକଙ୍କୁ ରୋଜଗାର ମିଳିବ। ସେହିପରି ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ଉଦ୍ୟୋଗ ରୋଜଗାର ଯୋଜନାରେ 2022-23ରେ 800 ବିଜନେସ୍ ସେଣ୍ଟର ଖୋଲାଯିବ। ଏଥିରେ 16,000 ଲୋକଙ୍କୁ ଚାକିରି ମିଳିବ। ରାଜ୍ୟରେ 40,402 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭର୍ତ୍ତି କରାଯାଇଛି। ଆଉ 7540 ନୂଆ ପଦ ସୃଷ୍ଟି କରାଯିବ। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲରେ 3000 ନର୍ସଙ୍କୁ ନିଯୁକ୍ତି ମିଳିବ। 2022-23ରେ ଅଧିକ 10,000 ନୂଆ ପଦ ସୃଷ୍ଟି କରାଯିବ। ରାଜ୍ୟର ବିଭିନ୍ନ ସହର ଗ୍ରାମାଞ୍ଚଳରେ ଯୁବକମାନଙ୍କୁ ଟେକ୍ନୋଲୋଜିରେ ନିପୁଣ କରିବା ପାଇଁ 5 ବର୍ଷରେ 2 କୋଟି ସ୍ମାର୍ଟଫୋନ୍, ଟ୍ୟାବଲେଟ୍ ବଣ୍ଟନ କରାଯିବ। ଛଟପଟ କରିବ ଗୁଳୁଗୁଳି, ବଢ଼ିବ ଦିନର ତାପମାତ୍ରା। 3 ଦିନରେ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଦିନ ତାପମାତ୍ରା। ରାଜ୍ୟର ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ଯାଏ ତାତି ବଢ଼ିବା ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାରେ କିଛି ଅଞ୍ଚଳରେ ଗୁଳୁଗୁଳି ସମ୍ଭାବନା ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆହୁରି ଅସହ୍ୟ ଗରମ ଅନୁଭୂତି ହେବ। ଭୁବନେଶ୍ୱର ସମେତ ପ୍ରାୟ ଅଧିକାଂଶ ସ୍ଥାନରେ ଅଧିକ ଆର୍ଦ୍ରତା ଯୋଗୁଁ ଅସହ୍ୟ ଗୁଳୁଗୁଳି ହେଉଛି। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।